ରିମାଣ୍ଡରେ ଗଲା ରାଜଧାନୀରୁ ଧରାପଡ଼ିଥିବା ନକଲି ପୋଲିସ ଅଧିକାରୀ ସୁଭାଷ କନଭର। ଝାରପଡ଼ା ଜେଲରେ ଥିବା ସୁଭାଷ କନଭରକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇଛି ଖଣ୍ଡଗିରି ଥାନା ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛନ୍ତି ନିଜକୁ ପୋଲିସ ଅଧିକାରୀ କହି ଠକୁଥିବା ଏହି ସୁଭାଷ କନଭରଙ୍କର ପଞ୍ଚମ ପତ୍ନୀ। ନିଜକୁ ପୋଲିସ ଅଧିକାରୀ କହି ଠକୁଥିବା ସୁଭାଷ କନଭରଙ୍କ ପଞ୍ଚମ ପତ୍ନୀ ବୋଲି ଦାବି କରି ଜଣେ ମହିଳା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଜକୁ ମନୋଜ ମିଶ୍ର ବୋଲି ପରିଚୟ ଦେଉଥିବା ଏହି ନକଲି ପୋଲିସ ଅଧିକାରୀ 10 ଲକ୍ଷ ଟଙ୍କା ହଡ଼ପ କରିଥିବା ସେ ଅଭିଯୋଗ କରିଛନ୍ତି। ସୁଭାଷ କନଭର ରାଉରକେଲାରେ ପୋଷ୍ଟିଂ ହୋଇଥିବା କହି ମହିଳାମାନଙ୍କୁ ଠକୁଥିଲା। ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ସୁଭାଷ କରଙ୍କର ଯେଉଁ ଅଭିଯୋଗ ହେଇଛି ଥାନାରେ, ସେ ଥାନା ଅଭିଯୋଗ କ୍ରମେ ଜଣେ ମହିଳା ଆସିଛନ୍ତି। ମହିଳାଙ୍କ ସହିତ ଆମେ କିଛି ପଚାରି ବୁଝିବା ଯେ ସୁଭାଷ କଁର ଯେଉଁ ରହିଛି ତାର ପଞ୍ଜା ଭିତରେ ଇଏ କେମିତି ପଡ଼ିଲେ ଏବଂ ତାଙ୍କୁ କିଭଳି ସେ ଠକେଇ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କର ସୁଭାଷ କଁର ସହିତ କେମିତି ଦେଖାହେଲା, ସେ କ'ଣ କହିଥିଲା?
ସାର୍, ଟ୍ରେନରେ ଦେଖାହେଲା। ଗୋଟେ ମଦୁଆଟେ ଡିଷ୍ଟର୍ବ କରୁଥିଲା। ମୁଁ ମୋ ଛୁଆକୁ ହଷ୍ଟେଲ ଛାଡ଼ିବାକୁ ଯାଉଥିଲି, ଟ୍ରେନରେ ଦେଖାହେଲା। ଦେଖାହେଲା ପରେ ସେ କହିଲେ, ମୁଁ ପୋଲିସରେ ଅଛି, ନମ୍ବରଟା ରଖିଥାଅ, ଯେତେବେଳେ ଦରକାର ପଡ଼ିବ ଫୋନ୍ କରିବେ, ଅସୁବିଧା କିଛି ହେଲେ। ସେତେବେଳେ ମୋ ଛୁଆକୁ ମୁଁ ଛାଡ଼ିକି ଆସିଲା ପରେ ସେ ଫୋନ୍ କରିଥିଲେ। ତାପରେ ମୁଁ ତାଙ୍କୁ କଥା ହେଲି। ସେ ଯେତେବେଳେ ମୋ ଘରକୁ ଆସିବି ବୋଲି କହିଲେ, ମୁଁ ହଁ କହିଲି, ଅନୁମତି ଦେଲି। ଆସିଲେ ଘରକୁ। ଘରକୁ ଆସିବା ପରେ ମୋତେ ସେ କହିଲେ କି ଆଉ କ'ଣ କ'ଣ ପରିସ୍ଥିତି, ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି ସବୁ କହିଲି। ତାପରେ ମୁଁ କହିଲି, ଆପଣ ପୋଲିସରେ ଅଛନ୍ତି, ମୋତେ ଟିକେ ହେଲ୍ପ କରିବେ କି, ମୁଁ ଏମିତି ଏମିତି ଫସିଯାଇଛି। କ'ଣ ନା ମୋର ଏସବୁ ପଇସା ଫଣ୍ଡରୁ ସବୁ ମୋ ଭିଣେଇ ଆଉ ମୋର ସାଙ୍ଗସାଥି ଏଇଠୁ ସମସ୍ତେ ମୋର ପଇସା ନେଇଯାଇଛନ୍ତି, କେହି ବି ମୋତେ ଦେଉନାହାନ୍ତି। ଯାହାଫଳରେ କି ସିଏ କହିଲେ କି ହଉ ଠିକ୍ ଅଛି, ମୁଁ ପଇସା ତୋଠୁ କଲେକ୍ସନ୍ କରିଦେବି। ତ ମୋତେ କମିଟମେଣ୍ଟ କଲେ, ମୁଁ ପଇସା କଲେକ୍ସନ୍ କରିଦେବି, 20% ମୋଠୁ ନେବି ବୋଲି। ମୁଁ ବି ରାଜି ହେଲି, ହଁ 20% ନିଅନ୍ତୁ, ମୋର ସବୁ ପଇସା କଲେକ୍ସନ୍ କରିଦିଅନ୍ତୁ। ତ ସେତିକି ଭିତରେ ସେ କଲେକ୍ସନ୍ କରିବା ବାହାନାରେ ଘର ତିଆରି ଚାଲିଛି, ମୋର ମେଡ଼ିକାଲ କେସ୍ ପଡ଼ିଲା, ଏମିତି କହିକି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 2 ଏମିତି କରି କରି ମୋର 10 ଲକ୍ଷଠୁ ଅଧିକା ଟଙ୍କା ସେ ନେଇଛନ୍ତି। ତାପରେ ବି ଆଇଫୋନ୍ ଗୋଟେ ବି ମୋ ନାଁରେ, ମୋ ଆଇଡ଼ିରେ ନେଇଛନ୍ତି ସିଏ।
ମାନେ ଲୋନ୍ ଉଠେଇ ଦେଇଛନ୍ତି?
ଆଜ୍ଞା, ଏବେ ବି EMI ଚାଲିଛି, କିନ୍ତୁ ଦେଉନାହାନ୍ତି ପଇସା।
ଆପଣ ଦେଉଛନ୍ତି?
ଆଜ୍ଞା, EMI ମୁଁ ଦେଉଛି, କିନ୍ତୁ ଫୋନ୍ ସିଏ ରଖିଛନ୍ତି।
ସିଏ ଆପଣ କ'ଣ ବାହା ହେବାକୁ ପ୍ରତିଶ୍ରୁତି ଦେଇଥିଲେ?
ନାଇଁ ସାର୍, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇନଥିଲେ, କିନ୍ତୁ କହିଥିଲେ ମୋର ମ୍ୟାରେଜ୍ କରିଦେଉନା କାହିଁକି, ଆଉ ଏକା କେତେ ଦିନ ଚଳିବ, ଏତେ ଛୋଟ ଛୁଆକୁ ନେଇକି କେତେ ଦିନ ବଞ୍ଚିବ, କେମିତି ଚଳିବ, ଦୁନିଆ ବହୁତ ବଡ଼ ଆଉ ବହୁତ ଲମ୍ବା ସମୟ ବି ପଡ଼ିଛି। ମୁଁ କହିଲି ନାଇଁ, ମୋ ଶାଶୁଘରେ ମୁଁ ଗୋଟିଏ ବୋହୂ, ମୋର ଗୋଟିଏ ଛୁଆ, ମୋ ଶାଶୁଘର ଲୋକ ବି ନେବାକୁ ଚାହୁଁଛନ୍ତି, ଯେହେତୁ ତାଙ୍କ ବଂଶର ଛୁଆ, ମୁଁ ମ୍ୟାରେଜ୍ କରିବିନି କହିବାରୁ ସେ ମୋତେ ବାଇଫ୍ରୋସ୍ କରିଥିଲେ। ତଥାପି ବି ମୁଁ କହିଥିଲି, ଯଦି ମୋ ଶାଶୁଘର ରାଜି ହୁଅନ୍ତି, ସବୁ କେସ୍ ତୁଟିଯାଏ, ତୁମେ ଯଦି ସରେଣ୍ଡର କରିପାରିବ ତାହେଲେ ମୁଁ ମ୍ୟାରେଜ୍ କରିବି। ତ ସିଏ କହିଲେ ପ୍ରପୋଜାଲ୍ ଦେଖିବା କି? ମୁଁ କହିଲି ଏବେ ନାହିଁ, ଫାଷ୍ଟରେ ମୋର କ୍ଲିଅର୍ ହେଇଯାଉ, ମୋର କ୍ଲିଅର୍ ହେଲା ପରେ ପ୍ରପୋଜାଲ୍ ଦେଖିବା।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସେଇ ପୀଡ଼ିତା ଯିଏ ସୁଭାଷ କଁରର ଆଉ ଜଣେ ଅଭିଯୋଗ ଆସି ଥାନାରେ କରିଛନ୍ତି ଏବଂ ସୁଭାଷ କଁର ଏଇଭଳି ମହିଳାମାନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ କାହାଠୁ ଗାଡ଼ି, କାହାଠୁ ଯେଉଁ ଟଙ୍କା ଲୁଟି ନେଇଛି। ଏଭଳି 5 ଜଣ, 2 ଜଣଙ୍କୁ ବାହା ହେଇଛି, 3 ଜଣ ମହିଳା ଏଇଭଳି ଥାନାରେ ଅଭିଯୋଗ କରିଛନ୍ତି। ଜଣେ ମହିଳା ଲକ୍ଷ୍ମୀସାଗର ଥାନାରେ ଏବଂ 2 ଜଣ ମହିଳା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ 2 ଦିନିଆ ରିମାଣ୍ଡରେ ଆସିଛି ସୁଭାଷ କଁର। 2 ଦିନିଆ ରିମାଣ୍ଡ ସମୟରେ ତାଠାରୁ କ'ଣ ଉଗାରୁଛି ପୋଲିସ, ତାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।